ଚାଲିଛି ମୌସୁମୀ ଅଧିବେଶନ, ଆଉ ଏପଟେ ନିର୍ବାଚନ ବି ପାଖେଇ ଆସିଲାଣି। ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ଧାରଣା ଦେଉଛନ୍ତି ଏବଂ ବିଧାନସଭାରେ ଉଭୟ ବିରୋଧୀ ଆଉ ଶାସକ ନିଜ ଭିତରେ ଆଲୋଚନା କରି ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। କିନ୍ତୁ କଂଗ୍ରେସର ଅଭିଯୋଗ ଯେ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ସାର୍, ତାଙ୍କ ସହିତ କଥା ହେବା। ନିର୍ବାଚନ ପାଖେଇ ଆସିଲାଣି, ସେମାନେ କେତେ ପ୍ରସ୍ତୁତ, ବିଧାନସଭାରେ କ'ଣ କେମିତି ଚାଲିଛି, ଏ ତମାମ ବିଷୟରେ କଥା ହେବା। ଆଜ୍ଞା, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର ଆପଣମାନଙ୍କୁ କୁହାଇ ଦେଉନାହାନ୍ତି ବିଧାନସଭାରେ, କ'ଣ କୁହାଇ ଦେଉନାହାନ୍ତି ଆଜ୍ଞା?
ରାଜ୍ୟ ସରକାର ସେଠି କେନ୍ଦ୍ର ସରକାରଙ୍କର ନୀତିକୁ ଏଠି ଅବଲମ୍ବନ କରୁଛନ୍ତି। ଯେହେତୁ ସଂଖ୍ୟାଗରିଷ୍ଠ ରହିଛି ଏବଂ ଏଠି ଗୋଟେ ଗଣତନ୍ତ୍ରର ଆଉ କିଛି ନାହିଁ, ପ୍ରାଇଭେଟ୍ ଲିମିଟେଡ୍ ହେଇଯାଇଛି ସମୁଦାୟ ଭାବରେ। ଯାହା ଆମେ ଆଣିକି ଦେବୁ ବିଲ୍, ଆପଣ ତାକୁ ସମସ୍ତେ ପାସ୍ କରିବେ ବା ଠିଆ ହେବେ। ଯଦି ନାହିଁ, ଯଦି ଅପୋଜ କରୁଛନ୍ତି ବା ଛାଡ଼ିକି ପଳାଉଛନ୍ତି, ଗିଲୋଟିନରେ ସେ ପାସ୍ ହେବା କଥା ଥୟ। ଇଏ ଜିନିଷକୁ ଆପଣେଇକିରି ବର୍ତ୍ତମାନ ରାଜ୍ୟ ସରକାର ଚାଲିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ସିଏମ୍ଓ ଅଫିସ୍ ଗଲା ଗଣତନ୍ତ୍ର ହିସାବରେ ଚାରିଆଡ଼େ ବୁଲିକି ଅଭିଯୋଗ ଆଣିକିରି ତାକୁ ସମାଧାନ କରିବା ପାଇଁ। ଗତକାଲି ମଧ୍ୟ ଉଠିଥିଲା କଥା, ଆଜି ଉଠୁଛି ଯେ ସେ କହୁଛନ୍ତି ଏତେ ହଜାର ଥିଲା ଅଭିଯୋଗ, ତା ଭିତରୁ ଆମେ 43,000 57,000 ଅଭିଯୋଗ ଥିଲା, 43,000 ଅଭିଯୋଗ ଫୁଲଫିଲ୍ କରିଦେଲୁ। ଆମର କହିବା କଥା, ଆଜି ବିଧାନସଭା ଚାଲିଛି, ଏଠି ଆପଣ ଆଶାକର୍ମୀଠୁ ଧରି ପାଚିକା ସଂଘ, ଅଙ୍ଗନବାଡ଼ି, ମେଡ଼ିକାଲ ପିଲା, ଆୟୁଷ ଡାକ୍ତର, ସେଠି ଆମ ଗାଁ ସାଥୀ, ମାନେ କେତେ ଯେ ବସିଛନ୍ତି, ଟିଚର ମାନେ ବସିଛନ୍ତି ରାସ୍ତାରେ, ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଶୋଇଛନ୍ତି। ଏ ଅଭିଯୋଗକୁ ରାଜ୍ୟ ସରକାର ଦେଖୁନାହାନ୍ତି? ରାଜ୍ୟ ସରକାର ବୁଝିବା ଦରକାର। ଏ ଅଭିଯୋଗ ମଧ୍ୟ ଗୁରୁତର ଅଭିଯୋଗ ରହିଛି ଆପଣଙ୍କ ବିରୁଦ୍ଧରେ। ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତି ମାସରେ ବର୍ଷ ବର୍ଷ ଧରି ସେମାନେ ଆସିକି ପଡ଼ୁଛନ୍ତି। ଆକୁ ସମାଧାନ କରିବା ଦରକାର। ଆସେମ୍ବଲିରେ ଯଦି ଆଙ୍କ କଥା ଉଠିବ ନାହିଁ, ଆଙ୍କ କଥା ସରକାର ବୁଝିବେ ନାହିଁ, ତାହେଲେ କିଏ ବୁଝିବ? ଆପଣଙ୍କୁ ସେମାନେ ଭୋଟ ଦେଇଛନ୍ତି, ଏ ଦେଶର ରାଜ୍ୟର ନାଗରିକ ସେମାନେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶା ଭରସା ଅଛି ଯେ ଆସିଲେ ଏ ସରକାର ବହୁ ଜିନିଷ କରିଦେଇ ଆସୁଛନ୍ତି, ମନ୍ଦିର ବାଡ଼ିଠୁ ଆରମ୍ଭ କରି ଅଭିଯୋଗ ସବୁ ଶୁଣି ଲୋକଙ୍କ ପାଖରେ ତୁଟେଇ ଦେଇ ଆସୁଛନ୍ତି। ଆମେ ତ 10 ଫୁଟ ଦୂରରେ ବସିଛୁ, ସଚିବାଳୟ ସାମ୍ନାରେ ଅଛୁ, ଆମ କଥା କେହି ପଚାରିବାର ନାହାନ୍ତି, ଆମକୁ କେହି ଡାକିବାର ନାହାନ୍ତି। ଓଲଟା ଜୁଲମ ପୋଲିସ ଲଗେଇକିରି ଏବେ ମେଡ଼ିକାଲ ଛାତ୍ରମାନଙ୍କୁ ଉଠେଇକି ନିଆଯାଉଛି। କି ଆଶ୍ଚର୍ଯ୍ୟ କଥା, ଯେଉଁମାନେ ଲୋକଙ୍କର ସେବା ଦେଉଛନ୍ତି ତାଙ୍କୁ ଆପଣ ଅତି କଦର୍ଯ୍ୟ ବ୍ୟବହାର ଦେଖେଇ ଉଠେଇ ନେଉଛନ୍ତି। ଆସେମ୍ବଲି ଭିତରେ ଆପଣ କହିବେ ସଂଖ୍ୟା କମ୍ ଅଛି, ଆମ ସଂଖ୍ୟା ତ ଅଧିକା ଅଛି, ଆମେ ସବୁ ଜିନିଷ ପାସ୍ କରିବୁ। ଗଣତନ୍ତ୍ର ବ୍ୟବସ୍ଥା ସେୟା ନୁହେଁ। ଜଣେ ବି ଯଦି ଭଏସ୍ ରେଜ୍ କରେ ତା କଥାକୁ ଶୁଣିବା ଦରକାର, କାରଣ ତାକୁ ସମ୍ମାନ ଦେଲେ ଗଣତନ୍ତ୍ର ସମ୍ମାନ ରହିବ। ଅତ ଦିନରେ ପାର୍ଲାମେଣ୍ଟରେ ହେଉ, ବିଧାନସଭାରେ ହେଉ, ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଶୁଣୁଥିଲେ, ରାତି 3ଟା ପର୍ଯ୍ୟନ୍ତ ଆସେମ୍ବଲି ଚାଲିଥିଲା। ବର୍ତ୍ତମାନ ତାର ମଡ଼ିଫିକେସନ୍ ହେଲାଣି, ଯେତିକି ସମୟ ମଧ୍ୟ ଚାଲୁଛି, ଯେତିକି ଦିନ ଅବଧି ଆପଣ ଲୋକଙ୍କ କଥା ଶୁଣନ୍ତୁ। ଯଦି ନହେବ ତାହେଲେ ଲୋକ ତାଙ୍କ ବିଚାର କରିବେ ବାଧ୍ୟ ହୋଇକି।
ନିହାତି ଭାବରେ ଲୋକ ତ ବିଚାର କରିବେ, କିନ୍ତୁ ଆପଣ ବିରୋଧୀ ଦଳ ହିସାବରେ କେତେ ତୟାର ଅଛନ୍ତି? କାରଣ ନିର୍ବାଚନ ପାଖେଇ ଆସିଲାଣି, ଆପଣ କହୁଛନ୍ତି ଯେ ସରକାରଙ୍କ ବିରୋଧରେ ବହୁ ମାନେ ଜନବିରୋଧ ବହୁତ ଅଛି, ତ ଆପଣମାନେ କ'ଣ ଭାବୁଛନ୍ତି ତାଙ୍କର ଜନବିରୋଧର ଫାଇଦା ଉଠାଇ ପାରିବେ ଆପଣମାନେ?
ବର୍ତ୍ତମାନ ସମୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୂର୍ବତନ ବାଚସ୍ପତି, ବରିଷ୍ଠ ନେତା କିଶୋର ପଟେଲ, ଏମାନେ ବର୍ତ୍ତମାନ ରାଉରକେଲାରେ ଗୋଟେ ବଡ଼ ମିଶ୍ରଣ ପର୍ବ ଚାଲିଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଭିନ୍ନ ଦଳ ଛାଡ଼ିକି ସେଠି ମିଶ୍ରଣ ପର୍ବରେ କଂଗ୍ରେସରେ ସାମିଲ ହେଉଛନ୍ତି। ଏଇଥିପାଇଁ ଏମାନେ ଜାଣିଲେ ଦୀର୍ଘ ଦିନ ମାନେ ଠକି ଚାଲିଛନ୍ତି, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି, କଂଗ୍ରେସରେ ସୋମୋଟୋ ଲୋକ ଆସିକି ଯୋଗଦାନ କରୁଛନ୍ତି। କାହିଁକି ନା କଂଗ୍ରେସ ଅଲ୍ଟରନେଟିଭ୍, ଆମ ପାଖରେ ପଇସା ପତ୍ର ଆସିପାରିବ, ଆମେ ସୁବିଧା ସୁଯୋଗରେ ଥିଲୁ। ବିଜେପି ରହିଲା, ଦରଦାମ ବଢ଼ି ଚାଲିଲାଣି। ବିଜେଡ଼ି ରହିଲା, ତାଙ୍କୁ ସୁହାଇଲା ଭଳି ବିଜେପି କି ସେ କାମ କରୁଛନ୍ତି, ଦରଦାମ ବିରୁଦ୍ଧରେ ପଦେ କହୁନାହାନ୍ତି। ଲୋକ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ରହିଛନ୍ତି। ତେଣୁ କଂଗ୍ରେସ ନିଜକୁ ଠିଆ କରିବା ପାଇଁ ସଂଗଠନକୁ ମଜବୁତ କରୁଛି ଏବଂ ବିଧାନସଭାରେ ମଧ୍ୟ ଲୋକଙ୍କ ପ୍ରସ୍ତାବକୁ ଉଠାଇବା ପାଇଁ ବା ଅଭିଯୋଗକୁ ଉଠାଇବା ପାଇଁ ଯତ୍ପରନାଶୀ ପୁରା ଚେଷ୍ଟା କରୁଛି। ଯଦି ସରକାର ନ ଶୁଣିବେ ତାହେଲେ ଏକଥାକୁ ମଧ୍ୟ ଲୋକ ଉପଲବ୍ଧି କରୁଛନ୍ତି, ଆଗାମୀ ଦିନରେ ତାର କଡ଼ା ଜବାବ ଦେବେ।
ଆପଣ କେମିତି ଭାବୁଛନ୍ତି ଯେ ବିଗତ ନିର୍ବାଚନ 20 ବର୍ଷ ହେଲା କଂଗ୍ରେସ କ୍ଷମତାକୁ ଆସିପାରିନି, ଦିନକୁ ଦିନ ଅବନତି ହେବା ଭଳିଆ ଲାଗୁଛି, ତ ଏଇ ନିର୍ବାଚନରେ କେମିତି ଦେଖୁଛନ୍ତି କଂଗ୍ରେସର ପ୍ରଦର୍ଶନ କେମିତି ରହିବ?
ଏତିକି ମୋର, ମୁଁ ତ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରେ ନାହିଁ, ମୋର କିନ୍ତୁ ଏତିକି ଉପଲବ୍ଧି ହେଉଛି, ପ୍ରାକ୍ଟିକାଲି ଯେତିକି ଆମେ ବୁଲୁଛୁ ଦେଖୁଛୁ ଏବଂ ସାରା ଭାରତବର୍ଷରେ କଂଗ୍ରେସ ଗୋଟେ ଆଶାତୀତ ଭାବରେ ବଢ଼ି ଚାଲିଛି ତାର ଷ୍ଟ୍ରେନ୍ଥ। ଏବେ ଯେଉଁ ନିକଟରେ ଇଲେକ୍ସନ୍ ମଧ୍ୟ ହେବ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, କଂଗ୍ରେସ କ୍ଷମତାକୁ ଆସିବ, ନିଶ୍ଚିତ ଭାବରେ ଆସିବ। ତାର ମଧ୍ୟ ବ୍ୟବସ୍ଥା ସାରା ଭାରତବର୍ଷ ଚାଲିଛି, ତାର ମଧ୍ୟ ଗୋଟେ ରିପରକେସନ୍ ଏଠି ମଧ୍ୟ ଫୋକସ୍ ମଧ୍ୟ ରହିଛି ଓଡ଼ିଶାରେ। ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ମିଶିକି ସମସ୍ତେ ଗୋଟେ ଏକଜୁଟ ହେଇ କାମ କରୁଛନ୍ତି।
ଏବଂ ଯେଉଁଭଳି ଭାବରେ ବଢ଼ୁଛି ଏ ସରକାର ବିରୁଦ୍ଧରେ ଜନସନ୍ତୋଷ, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଲୋକ ତାକୁ ଆଗାମୀ ଦିନରେ ବୁଝିବେ। ଏଇଟା ନିଶ୍ଚିତ କଥା ଯେ ଆଗାମୀ ଦିନରେ କଂଗ୍ରେସ ଗୋଟେ ଭଲ ଫଳ ଏଠି ପାଇବ ଏବଂ ଲୋକଙ୍କୁ ଗୋଟେ ସୁଶାସନ ଦେବା ପାଇଁ ସକ୍ଷମ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। କଂଗ୍ରେସ ଦୀର୍ଘ 20 ବର୍ଷ ହେଲା କ୍ଷମତାରେ ନାହିଁ, କିନ୍ତୁ ଏବେ କଂଗ୍ରେସ ନିଜ ସଂଗଠନକୁ ମଜବୁତ କରୁଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲୋକଙ୍କ ଆକ୍ରୋଶ ରହିଛି ଏବଂ ତାକୁ ଜନମତରେ ପରିବର୍ତ୍ତନ କରିବ ବୋଲି କହୁଛି କଂଗ୍ରେସ। ତେବେ ଦେଖାଯାଉ 2024 ନିର୍ବାଚନ କହିବ କାହାର ଦମ କେତେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।